ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ବହୁତ ଦିନ ଧରି ମୁଁ ବ୍ଲଗ୍ କରିପାରୁନଥିଲି, କାହିଁକିନା ମୋର ଆକ୍ଚୁଆଲି ଟିକେ ଗୋଦାମର ପୂଜା ଥିଲା। ତ ଫାଇନାଲି ଆଜି ହେଉଛି ଗୋଦାମର ପୂଜା ଅଛି। ତା ବର୍ଷକେ ଥରେ ଯେଉଁ ଗୋଦାମ ପୂଜା ହୁଏ, ତ ଫାଇନାଲି ଆଜି ହେଉଛି ଗୋଦାମର ପୂଜା। ମୁଁ ବହୁତ ଦିନ ଧରି ଟିକେ ବ୍ୟସ୍ତରେ ଥିଲି ବିଜନେସ୍ କାମରେ, କାହିଁକିନା ଜାଣିଥିବେ ଆମର ନୂତନ ଖାତା ପୂଜା ବା ଗୋଦାମ ପୂଜା ଆମର ଆଜି। ତ ଆଜି ସକାଳୁ ସକାଳୁ ଆମେ ଯାଉଛୁ ପୂଜା ଆଉ ମୁଁ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଚାଲନ୍ତୁ ଯିବା, ଦିନକରେ କ'ଣ ହେଇଛି ଆଉ ଗୋଦାମରେ କେମିତି ପୂଜା ଚାଲିଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା।
ଦେଖନ୍ତୁ, ସକାଳ ଆସିକି 7:45 ହେଲେ 8ଟା ବାଜିବ। ବାପ ପୁଅଙ୍କ ନିଦ ଭାଙ୍ଗୁନି। ଏଇ ଏଇ ଏଇ, ଉଠୁନ। ଏଇ, ଉଠୁନ, 8ଟା ବାଜିବଟି, ଦୋକାନ ଯିବନି? ଏ ଉଠୁନ, 8ଟା ବାଜିବ। ବାବାକୁ ଡାକିଦେ, ବାବାକୁ ଡାକିଦେ, ବାବାକୁ ଡାକି ଦଉନୁ। ଉଫ୍ ଉଫ୍, ବାବାକୁ ଡାକିଦେ। ଓଫ୍। ପଡ଼ିବୁ। କ'ଣ କହୁଛୁ?
କୋଉଠି ଏତେ ଜୋର ଯେ ସାଙ୍ଗେ ସାଙ୍ଗେ ମାନେ ଯାଉଛନ୍ତି ଆଉ ଡେରି ହେଇଗଲା ଆଜି ବା ଗାଡ଼ି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ମାଆଙ୍କ ପାଇଁ ବା ମା ମଙ୍ଗଳାଙ୍କ ପାଇଁକା ଫୁଲ ତିଆରି ହେଉଛି। ଦେଖିପାରୁଥିବେ ଫୁଲମାଳ କେତେ ସୁନ୍ଦର ଭାବରେ ତିଆରି ହେଉଛି। ତ ମାଆଙ୍କ ପାଇଁ ମାଳ ସବୁ ତିଆରି ହେଉଛି, ଗାଁ ଦେବତୀଙ୍କ ପାଇଁ ବା ଆମ ଜଗତନାଥ ଜଗନ୍ନାଥ ବା ଆମ ଗାଁର ବାସୁଦେବ ମନ୍ଦିର ପାଇଁ। ଦେଖିପାରୁଥିବେ ମାଳ ତିଆରି ହେଉଛି ସ୍ୱତନ୍ତ୍ର। ଆମର ଯେତେବେଳେ ନୂଆ ଖାତା ହୁଏ ବା ଆମର ଗୋଦାମର ପୂଜା ହୁଏ, ସ୍ୱତନ୍ତ୍ର ଅର୍ଡ଼ର ହୁଏ, ମାଆଙ୍କ ପାଇଁ ଏମିତି ମାଳ ତିଆରି ହୁଏ। ତ ଫାଇନାଲି ମାଳ ପାଇଁ ଆସିଛି, ମନ୍ଦିରରୁ ଆସିଲା ପରେ ମାଳ ପାଇଁ ଆସି ଦେଖିପାରୁଥିବେ ମାଳ ସବୁ ରେଡ଼ି ହେଉଛି ମନ୍ଦିରକୁ ଯିବା ପାଇଁ, ମା ମଙ୍ଗଳାଙ୍କ ପାଇଁ ବା ଆମ ଗାଁର ମାଆଙ୍କ ପାଇଁ, ଗାଁ ଦେବତୀଙ୍କ ପାଇଁ ବା ଆମ ଜଗତନାଥ ଜଗନ୍ନାଥ ବା ଆମ ଗାଁର ବାସୁଦେବଙ୍କ ପାଇଁ ଅଲରେଡ଼ି ଫାଇନାଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଆମର ଗୋଦାମ। ତ ଫାଇନାଲି ଗୋଦାମରେ ପୂଜା ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ ସବୁ ରେଡ଼ି ହେଇଗଲାଣି। ତ ନନା ବି ଆସିଗଲାଣି, ପୂଜାପୂଜି ହେଇଗଲାଣି। ତ ଫାଇନାଲି ମୁଁ ଆସିଲି, ମାଆଙ୍କ ପାଖରେ ଆମର ମାଳ ବନ୍ଧା ହେଉଛି। ଦେଖିପାରୁଥିବେ ଇଏ ହେଉଛି ଆମର ଠାକୁର, ଯାହାକି ଆମର ଡେଲି ବେସିକ୍ରେ ଆମର ଠାକୁର ପୂଜା ହୁଏ ଆମ ଗୋଦାମରେ। ତ ଫାଇନାଲି ଦେଖିପାରୁଥିବେ ତ କେମିତି ମାଳ ବନ୍ଧା ହେଉଛି ଠାକୁରଙ୍କର। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ବହୁତ ଦିନ ଧରି ମୁଁ ଆଜି ବ୍ଲଗ୍ କରିପାରିନଥିଲି, କାହିଁକିନା ସମୟ ମିଳିପାରୁନଥିଲା। କିନ୍ତୁ ଆଜି ଫାଇନାଲି ଯାହା ହଉ ଗୋଦାମର ପୂଜା ଆଜି ଫାଇନାଲି ହେଇଗଲା।
ତ ଦେଖିପାରୁଥିବେ, ଗୋଦାମର ପୂଜା ଚାଲିଛି। ତ କେତେ ସୁନ୍ଦର ଲାଗୁଛି, ଆମ ଗୋଦାମ ସଜା ହେଇଛି ଫୁଲରେ। ତ ଫାଇନାଲି ତ ଦେଖିପାରୁଥିବେ, ଏଠି ଏବେ ମାଙ୍କର ବା ଠାକୁରଙ୍କର ସବୁ ଫୁଲମାଳ ବନ୍ଧା ହଉଛି।
ନମଃ ପାଦ୍ୟମ ନମଃ ଅର୍ଘ୍ୟं ସ୍ୱାହା, ଗନ୍ଧं ନମଃ, ପୁଷ୍ପାଣି ଭୂଷଣ ଧୂପ ସ୍ୱାହା, ଦୀପ ସ୍ୱାହା, ଦୀପାର୍ଥେ ଆଚମନୀୟକं ସ୍ୱାହା, वीक्षणं चैव तारणं च।
କ୍ଷୀର ଆଣିଥାନ୍ତ।
ଭବତୁ ଓಂ ଭୂ ସ୍ୱାହା ଇଦं ଭୂ, ଓಂ ଭୁବଃ ସ୍ୱାହା ଇଦं ଭୁବଃ, ଓಂ ସ୍ୱଃ ସ୍ୱାହା ଇଦं ସ୍ୱଃ। ଓಂ ତ୍ୱନ ଅଗ୍ନି ବରୁଣାସ ବିପାନ୍ତେ ବିଶେ ହେଟାପୟାସି ଶିଷ୍ଟାଜିଷ୍ଠପନ୍ନେ ତମସୁ ସୁଜାନ ବିଶ୍ୱତେ ସାଙ୍ଗୁସେ ବ୍ରହ୍ମମଗ୍ଧସ୍ମଦ ସ୍ୱାହା ଇଦं ଅଗ୍ନି
ବରୁଣାଭ୍ୟାಂ।
वाम सत्वनाग्ने वाम भवति निष्ठमास सौसृष्टव अवयक्षण वर्ण रण बृहमिडिक बृहमिडिक स्वाहा नैधि स्वाहा। वाम यस्याग्नि सनविशस्ति पास ମଣ୍ଡଳ ମହାଲକ୍ଷ୍ମୀ ନମ ପୁଣ୍ୟବୈଦିକ ନାମାଗ୍ନି ନମ ଗନ୍ଧୋ ନମ ପୁଷ୍ପାଣି ଭୂଷ ବାମ ଏକାକ୍ଷର ମହାଲକ୍ଷ୍ମୀ ଛନ୍ଦସ୍ୟ ମହାଲକ୍ଷ୍ମୀ ଦେବତାଃ ନାଗସୂତ୍ର ଜଟାଧରିଦାଶିଷ୍ୟ ମହାକାଳୀ ଭଣ୍ଡାରସ୍ୟ ବାଣିଜ୍ୟଗାର ବାର୍ଷିକ ନୂତନ ଖାତା ପୂଜନ ଗଣପତି ଇଷ୍ଟ ଦେବତା ପ୍ରୀତି କାମନାୟ ଶ୍ରୀ ମହାଲକ୍ଷ୍ମୀ ପ୍ରୀତି ପ୍ରୀତଇ ଅସ୍ୟ ଚତୁଃପଞ୍ଚାଶତ
ମନ୍ତ୍ରସ୍ୟ।
ନନାଙ୍କର ଉଠୁ।
ସଂସ୍କୃତି।
ଦେଖୁନୁ ଛାଡ଼ିକି।
ହଁ, ଭଲ ଉଠା।
କାହିଁ ଚିରୁଛ?
ପଡ଼ିବୁ ସିଆଡ଼େ ପଛକୁ।
କାହିଁ ଚିରୁଛ କାହିଁକି? ଭୋଗଟା ଏତେ ଗୁଡ଼େ ଭୋଗ ଥାନ୍ତା। ହଁ, କାଟିଦିଅ ସେଠି। ତଳେ ପଡ଼ିଯାଉଛି ତ।
ଓಂ ବିଜ୍ଞାନ ପ୍ରୋକ୍ଷଣ ଚୈବಂ ତାରಂ ଚ।
ଆରେ ୟା ଘର, ଏ ଘରଟା ଲିପା ହେଇଥିଲା କି ସକାଳୁ?
ଆଉ ମୁଁ ଲିପିଦେଲି।
ଓಂ ଆଗ୍ନେୟ ନମଃ, ଓಂ ଆଗ୍ନେୟ ନମଃ, ଆଗ୍ନେୟ ନମଃ। ଦୀପାଗ୍ନେୟ ନାନାବିଧୁପହାରଣେ ବିଧୁ ସ୍ୱାହା। ଅମୃତ ଧୀତର୍ମସ୍ୟ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଉଦାନାୟ ସ୍ୱାହା।
ଉଠଉଛି ଏତେବେଳେ କେତେ ସମୟ ଲାଗିଲାଣି ତତେ?
ଆଚମନୀୟମ ସୁଧା ହେ ବିରୂପାକ୍ଷ।
ତୁ ସ୍କୁଲ ପାଠ ପଢିବାକୁ ଯାଇନୁ?
ଦଧିଚେ ଗୋତ୍ରଜଂ ପିଙ୍ଗଳ କେଶ ଚକ୍ଷମାଳାହସ୍ତ ମେଷ ବାହନ ସର୍ବଭୂତି ବାସ ଗୃହ୍ଣାନ୍ତୁ ପୁଷ୍ପାଞ୍ଜଳି ମାଦରେଣ। ଓମ ଆଗ୍ନେୟ ନମଃ। ଦୀପାଗ୍ନେୟ ଚରଣାରବିନ୍ଦ
ସମର୍ପୟାମି ନମୋ।
ହବ ବା ସେତିକି।
ତ୍ୱं କର୍ମ ସାକ୍ଷୀ ଅବିଘ୍नं କୁରୁ ଯାବତ କର୍ମ ସମାପ୍ତି ସ୍ୟାत् ତାବତ ସୁସ୍ଥିरो ଭବ। ଦୀପं ଜ୍ୟୋତି ପରं ବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦନ। ସୁଖ ସମ୍ପତ୍ତି ଘର ଆବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ପୂଜା ଚାଲିଛି, ଦେଖିପାରୁଥିବେ। ତ ଆଉ କିଛି ସମୟ ପରେ ପୂଜା କମ୍ପ୍ଲିଟ୍ ହେବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଲଭ୍।